ବାଲେଶ୍ୱର ଜିଲ୍ଲା ଫୁଲାଡ଼ିରେ ଉପଜିଲ୍ଲାପାଳ ଏବଂ ତାଙ୍କ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ ଆଉ 9 ଜଣଙ୍କୁ ଗିରଫ କରିଛି। ଏହା ସହିତ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 11ରେ ପହଞ୍ଚିଛି। ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ସହଦେବଖୁଣ୍ଟା ଥାନା ଦହପଡ଼ା ନିକଟରେ ଚେକିଂ ବେଳେ ଉପଜିଲ୍ଲାପାଳ ଏବଂ ତାଙ୍କ ଡ୍ରାଇଭରଙ୍କୁ ଆକ୍ରମଣ କରିଥିଲେ ବାଲି ମାଫିଆ। ଚୋରା ବାଲି ଚାଲାଣ ରୋକିବାକୁ ଉପଜିଲ୍ଲାପାଳ କୁନାଲ ସୀତାରାମ ଚୌହାନଙ୍କୁ ବାଲି ମାଫିଆମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଉପଜିଲ୍ଲାପାଳଙ୍କର ଗାଡ଼ି ଭାଙ୍ଗି ଦେଇଥିଲେ ମାଫିଆମାନେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ରଶ୍ମିରଞ୍ଜନ ଦାସ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ରଶ୍ମିରଞ୍ଜନ, ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କର ଆକ୍ରମଣ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିଛି ବୋଧହୁଏ। ପୋଲିସ ପୁରା ଆକ୍ସନ ମୁଡ୍ରେ ଅଛି। 9 ଜଣଙ୍କୁ ଆଜି ମଧ୍ୟ ଗିରଫ କରାଯାଇଛି। ମୋଟ ଉପରେ ଗିରଫ ସଂଖ୍ୟା ବର୍ତ୍ତମାନ 11ରେ ପହଞ୍ଚିଛି।
ଦେଖନ୍ତୁ ରଶ୍ମିରଞ୍ଜନ, ଗତକାଲି ଯେଉଁ ଇନସିଡେଣ୍ଟ ଘଟିଲା, ଇଏ କେଉଁଠି ନା କେଉଁଠି କେବଳ ବାଲେଶ୍ୱର ନୁହେଁ, ଆପଣ ଦେଖିବେ ସାରା ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଏକ ଚହଳ ସୃଷ୍ଟି କରିବା ଭଳି ଘଟଣା। କାରଣ ଜଣେ ଆଇଏଏସ୍ ଅଫିସର ଏବଂ ସେ ଉପଜିଲ୍ଲାପାଳ, ତାଙ୍କୁ ଯିଏ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ବାଲି ଚୋରି କରୁଛନ୍ତି ବା ଇଟା ପାଇଁ ମାଟି ଚୋରି କରୁଛନ୍ତି ବା ପଥର ଉଠାଉଛନ୍ତି, ସେମାନଙ୍କୁ ଧରିବା ଦାୟିତ୍ୱ ହେଉଛି ତାଙ୍କର। କିନ୍ତୁ ଗତକାଲି ଯେତେବେଳେ ସେ ଯାଇଥିଲେ ଯେ ଏମିତି ଗୋଟେ ଇନଭେଷ୍ଟିଗେସନରେ, ଯେ ସେତିକି ବେଳେ ବାଲି ମାଫିଆ ତାଙ୍କୁ ଘେରିଯିବା ଏବଂ ତାଙ୍କ ଗାଡ଼ିକୁ ଆକ୍ରମଣ କରି ଭାଙ୍ଗିବା, ତା ସହିତ ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ମୁଣ୍ଡକୁ ଫଟାଇ ଦେବା ପଥରରେ ଛେଚି, ଏଭଳି ଘଟଣା କେଉଁଠି ନା କେଉଁଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏ ଘଟଣା ପରେ ଆମେ ଦେଖିଥିଲୁ ଯେ ବାଲେଶ୍ୱର ଏସ୍ପି ଏବଂ ପୁରା ପୋଲିସ ପ୍ରଶାସନ ଏବଂ ତା ସହିତ ପୂର୍ବାଞ୍ଚଳ ଆଇଜି ଘଟଣାସ୍ଥଳରେ ପହଞ୍ଚି କିଭଳି ଭାବରେ ତୁରନ୍ତ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ସେ ନେଇ ମଧ୍ୟ ସେମାନେ ସାଙ୍ଗେ ସାଙ୍ଗେ ଚେଷ୍ଟା କରିଥିଲେ ଏବଂ ଘଟଣାସ୍ଥଳରୁ ଗତକାଲି 2 ଜଣଙ୍କୁ ଗିରଫ କରିଥିଲେ। ଆଜି ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି ଯେ ସହଦେବଖୁଣ୍ଟା ପୋଲିସରେ ବର୍ତ୍ତମାନ ଆଉ ଯେଉଁ 9 ଜଣ ଅଛନ୍ତି, ଆଜି ସକାଳୁ ସକାଳୁ ଗିରଫ ହୋଇଛନ୍ତି, ସେମାନଙ୍କ ଭିତରେ 3 ଜଣ ମହିଳା ଅଛନ୍ତି ଏବଂ ବାକି ଯାହା ଆମେ ଦେଖୁଛୁ ଯେ ଆଉ ଯେଉଁ ପୁରୁଷ ଲୋକମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କିନ୍ତୁ ଅଫିସିଆଲି ଯଦିଓ ବର୍ତ୍ତମାନ ତାଙ୍କ ଯାହା ସୂଚନା ମିଳୁଛି ଯେ ସେ ତଥ୍ୟ ପୋଲିସ କେବଳ ଦେଇଛି ଏବଂ ତାପରେ ସେମାନଙ୍କ ବିରୁଦ୍ଧରେ ଆଉ କେଉଁ କେଉଁମାନେ ମଧ୍ୟ ଥିଲେ ତାଙ୍କ ବିରୁଦ୍ଧରେ କି ପ୍ରକାର ଆକ୍ସନ୍ ହେବ, ଇଏ ଏକ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଗତକାଲି ଆମେ ଦେଖିଥିଲୁ ଜିଲ୍ଲାପାଳ ହିଁ କହିଥିଲେ। ତେଣୁ ଏ ଘଟଣା ପରେ ବାଲି ମାଫିଆମାନେ କେଉଁଠି ନା କେଉଁଠି ଟିକେ ସକ୍ରିୟ ଯେଉଁ ହେଇଯାଇଥିଲେ, ସେମାନେ ମଧ୍ୟ ଟିକେ ହାଲକା ପଡ଼ିଯାଇଛନ୍ତି। ଅର୍ଥାତ୍ ସେମାନେ ବର୍ତ୍ତମାନ ଗତକାଲିଠାରୁ ଯେଉଁଭଳି ଭାବରେ ତାଙ୍କର ଯେଉଁ ଦୌରାତ୍ମ୍ୟ ଥିଲା, ସେମାନେ ଗାଁ ଛାଡ଼ି ଚାଲି ଯାଇଛନ୍ତି ଏବଂ ଅନେକ ଜାଗାରେ ଛକି ଯାଇଛନ୍ତି। ତା ସହିତ ଜିଲ୍ଲାର ଯେଉଁ ଯେଉଁ ଜାଗାରେ ମଧ୍ୟ ବାଲି ଚୋରି ହେଉଥିଲା, ସେ ବାଲି ଚୋରି ଜାଗାରେ ଆଜି ସକାଳୁ ଆମେ ଦେଖୁଛୁ ଆପଣଙ୍କର ନୀଳଗିରି ବ୍ଲକର ସିଙ୍ଗିରିରେ ସେଠି ମଧ୍ୟ ପୋଲିସ ପହଞ୍ଚି ରେଡ୍ କରୁଛି। ତା ସହିତ ପଶ୍ଚିମବଙ୍ଗ ସୀମାନ୍ତରେ ଯେଉଁଠି ଅଛି ଦକ୍ଷିଣ ପ୍ରହରାଜପୁର, ସେଠାରେ ମଧ୍ୟ ବାଲି ମାଫିଆମାନେ ଯେଉଁ ରେଟ୍ରେ ଚୋରି କରୁଥିଲେ, ଆଜି ସକାଳୁ ସେମାନେ ବାଲି ଚୋରି ବନ୍ଦ କରିଦେଇଛନ୍ତି। ତେଣୁ ଘଟଣା ହେଉଛି ଯେ ଯେତେବେଳେ ଜଣେ ଆଇଏଏସ୍ ଅଫିସରଙ୍କୁ ମରଣାନ୍ତକ ଆକ୍ରମଣ ହେଉ ବା ଯେଉଁ ଆକ୍ରମଣ କରୁଛନ୍ତି ବାଲି ମାଫିଆମାନେ, ସେମାନେ କେତେ ସକ୍ରିୟ ଅଛନ୍ତି ଜିଲ୍ଲାରେ, ଏଥିରୁ ଗୋଟେ କଥା ସ୍ପଷ୍ଟ ବୁଝାପଡ଼ୁଛି। ତେଣୁ ଏଇ ଘଟଣା ପରେ କମ୍ ସେ କମ୍ ଜିଲ୍ଲା ପ୍ରଶାସନ, ଆପଣ ଜାଣିଥିବେ ଯେହେତୁ ଏନ୍ଜିଟିର ଛାଟ ପରେ ସମସ୍ତ ବାଲି ଖାଦାନ ଗୁଡ଼ିକ ବନ୍ଦ ରହିଛି, ତାପରେ ମଧ୍ୟ ବାଲି ମାଫିଆମାନେ ଚୋରି କରୁଥିଲେ ଏବଂ ଚୋରିକୁ ଧରିବା ପାଇଁ ଯେତେବେଳେ ଗଲା ପରେ ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣ କରୁଛନ୍ତି। ତେଣୁ ଏ ଘଟଣା କିଛି ଛୋଟିଆ ଘଟଣା ନୁହେଁ। ତେଣୁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଥିଲା ଏବଂ ଗତକାଲି ଆମେ ଦେଖିଲୁ ଯେତେବେଳେ ଉପଜିଲ୍ଲାପାଳଙ୍କୁ ଆକ୍ରମଣ କରାଗଲା, ତାପରେ ପୁରା ପୋଲିସ ପ୍ରଶାସନ ଏବଂ ତା ସହିତ ଜିଲ୍ଲାର ଯେଉଁ ପ୍ରଶାସନିକ ଅଫିସରମାନେ ଆହୁରି ଅଧିକ
କିନ୍ତୁ ରଶ୍ମିରଞ୍ଜନ, ସବୁଠୁ ବଡ଼ କଥା ହେଉଛି ଯେ ଇଏ କାହା ବଳରେ ବଳିଆନ ହେଉଛନ୍ତି ଏଭଳି ବାଲି ମାଫିଆମାନେ, ଯେଉଁମାନେ କି ଶେଷରେ ଆର୍ଆଇଙ୍କୁ ଆକ୍ରମଣ କରିଥିଲେ ଏବଂ ଉପଜିଲ୍ଲାପାଳଙ୍କୁ ମଧ୍ୟ ଛାଡ଼ିଲେ ନାହିଁ, ତାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଉ ନାହାନ୍ତି। କିଏ ଦଉଛି ସାହସ ସେମାନଙ୍କୁ ଏତେ?
ନିହାତି ସିଏ ହେଉଛି ସବୁଠାରୁ ଏକ ବଡ଼ ପ୍ରଶ୍ନ, କାରଣ ଏମାନଙ୍କ ପଛରେ କିଏ ଏମାନଙ୍କୁ ସପୋର୍ଟ ଦେଉଛି ବା କିଏ ଏମାନଙ୍କୁ ସାହସ ଯୋଗାଉଛି ବା ବଳ ଜୁଟେଇବା ପାଇଁ ଏମାନଙ୍କୁ ସାହସ ଯୋଗାଉଛନ୍ତି। ତେଣୁ ଇଏ ଏକ ସବୁଠାରୁ ବଡ଼ ପ୍ରଶ୍ନ ହେଇଛି। ତେଣୁ ଆପଣ ଦେଖନ୍ତୁ ଏମାନଙ୍କ ପଛରେ ଯେ କିଏ କିଏ କହୁଛନ୍ତି ରାଜନେତାଙ୍କର ହାତ ମଧ୍ୟ ରହୁଛି, ଆଉ କିଏ କିଏ କହୁଛନ୍ତି ଯେ ବାଲି ମାଫିଆ ଯେଉଁମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ସେମାନେ ମଧ୍ୟ ଏସବୁକୁ ଭ୍ରୂକ୍ଷେପ ନ କରି ସେମାନେ ସାହସ କରୁଛନ୍ତି ଏଭଳି ଭାବରେ ଆକ୍ରମଣ କରିବା ପାଇଁ। ଏପରିକି ପ୍ରଶାସନିକ ଅଧିକାରୀ ଯେଉଁମାନେ ଚୋରଙ୍କୁ ଜଗିବା ଦାୟିତ୍ୱ, ସେମାନଙ୍କୁ ମଧ୍ୟ ସେମାନେ ସାହସ କରୁଛନ୍ତି ଯେ ଆକ୍ରମଣ କରିବା। ଇଏ କେତେ ଛୋଟିଆ ଘଟଣା ନୁହେଁ। ଗାଡ଼ିକି ଭାଙ୍ଗୁଛନ୍ତି, ତାଙ୍କ ଉପରେ ହାତ ଉଠାଉଛନ୍ତି, ପୁଣି ପଥରରେ ତାଙ୍କ ଗାଡ଼ିକି ଛେଚୁଛନ୍ତି। ଏଭଳି ଘଟଣା
ପୋଲିସ ଆକ୍ସନ ମୁଡକୁ ଆସିଛି ରଶ୍ମିରଞ୍ଜନ, ଏବଂ 11 ଜଣଙ୍କୁ ମୋଟ ଉପରେ ବର୍ତ୍ତମାନ ଗିରଫ କରାଯାଇଛି। କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଆଗକୁ ମଧ୍ୟ ନିଆଯାଉଛି, ଖାସ କରି ବାଲି ଚୋରା ଚାଲାଣ ୟାକୁ ରୋକାଯାଇ ପାରିବ କି ନାହିଁ ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।